ମନ୍ତ୍ରୀ ପରିଷଦର 4 ଘଣ୍ଟାର ମାରାଥନ ବୈଠକ ପରେ ଜୋର ଧରିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ମହାରାଷ୍ଟ୍ରରେ ଶିବସେନା ସିନ୍ଧେ ଓ ବିଜେପିର ମିଳିତ ସରକାରରେ ସାମିଲ ହୋଇଛି ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ। କୁହାଯାଉଛି, ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲଙ୍କ ସହ ସିନ୍ଧେ ଗୋଷ୍ଠୀର ନେତାଙ୍କୁ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ସେପରି ଅଜିତ ପାୱାର ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ହେବା ପରେ ଦେବେନ୍ଦ୍ର ଫଡନଭିସଙ୍କୁ କେନ୍ଦ୍ର କ୍ୟାବିନେଟ୍ରେ ଏଣ୍ଟ୍ରି ମିଳିପାରେ। ଫଳରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ପୀୟୁଷ ଗୋଏଲ ବାଦ୍ ପଡ଼ିପାରନ୍ତି। ସେପଟେ ଓଡ଼ିଶାରୁ କେନ୍ଦ୍ରରେ କିଏ ହେବେ ମନ୍ତ୍ରୀ, ଚର୍ଚ୍ଚାରେ ଜୁଏଲ ଓରାମ, ସୁରେଶ ପୂଜାରୀ, ସଙ୍ଗୀତା ସିଂଦେଓ ଓ ବସନ୍ତ ପଣ୍ଡାଙ୍କ ନାଁ ରହିଛି। ଏମାନେ ସମସ୍ତେ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5 ଲୋକସଭା ଆସନରୁ 5 ଆସନ ବିଜେପି ଜିତି ନେଇଥିଲା। ତେଣୁ କେନ୍ଦ୍ରରେ ମୋଦିଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ପରେ ଓଡ଼ିଶାରୁ କିଏ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜୁଲାଇ 2021ରେ ଶେଷ ଥର ପାଇଁ ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ପରିବର୍ତ୍ତନ କରିଥିଲେ। ସେତେବେଳେ ବାଦ୍ ପଡ଼ିଥିଲେ 12 ଜଣ ମନ୍ତ୍ରୀ। 17 ଜଣ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ ମୋଦି। ଏଥର ପରିବର୍ତ୍ତନ ହେଲେ କିଏ ବାଦ୍ ପଡ଼ିବେ, କିଏ ସାମିଲ ହେବେ, ତାକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, 4 ଘଣ୍ଟାର ମାରାଥନ ବୈଠକ, ତାପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ଚର୍ଚ୍ଚା ଆହୁରି ଜୋର ଧରିଛି। କ'ଣ ଆକଳନ କରାଯାଉଛି, କିଏ ଏଣ୍ଟ୍ରି କରିପାରନ୍ତି, କିଏ ଆଉଟ୍ ହୋଇପାରନ୍ତି, ଆଶୁତୋଷ?
ଦେଖନ୍ତୁ, ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ କାଲି 4 ଘଣ୍ଟା ଧରି ନିଜ କାଉନସିଲ ମନ୍ତ୍ରୀ ପରିଷଦର ବୈଠକ ନେଲେ, ସେମାନଙ୍କୁ ମନ୍ତ୍ର ଦେଲେ, କିଛି ଆଦେଶ ଦେଲେ ଏବଂ କିଛି ଉପଦେଶ ଦେଲେ। ତାପରେ ନିଶ୍ଚିତ ଭାବରେ 2024 ଇଲେକ୍ସନର ପ୍ରସ୍ତୁତି ରହିଛି ଏବଂ ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ ଗଣମାଧ୍ୟମରେ ଏଠାରେ ଚର୍ଚ୍ଚା ରହିଛି, ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରେ ଯୋଉ ଫେରବଦଳ ବା ରିସଫଲର ଯୋଉ କଥା ଉଠିଛି, ସେ ଚର୍ଚ୍ଚା ନିଶ୍ଚିତ ଭାବରେ ଜୋର ଧରିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ କିଛିଟା ରହିଛି କମ୍ପଲସନ ନିଶ୍ଚିତ ଭାବରେ, ଯଦିଓ ବା ଏଟା ତାଙ୍କର ପ୍ରିଭିଲେଜ ପାୱାର, ସେ ଯାହାକୁ ଚାହିଁବେ ମନ୍ତ୍ରିମଣ୍ଡଳରେ ସାମିଲ କରିପାରିବେ, ଯାହାକୁ ଚାହିଁବେ ତାଙ୍କୁ ବିଦା କରିଦେଇ ପାରିବେ ଏବଂ କିଛି ନେତାଙ୍କୁ ସଂଗଠନକୁ ମଧ୍ୟ ପଠେଇ ପାରିବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ଗୋଟେ ନୂଆ ସମୀକରଣ ହେଇଛି, ଯେମିତି ମହାରାଷ୍ଟ୍ରରେ ଏନସିପିର ଗୋଟେ ଗୋଷ୍ଠୀ ସେମାନେ ଆସି ନିଶ୍ଚିତ ଭାବରେ ଏନଡିଏ ସହିତ ଯୋଗ ଦେଇଛନ୍ତି, ଅଜିତ ପାୱାର ଡେପୁଟି ଚିଫ ମିନିଷ୍ଟର ହେଇଛନ୍ତି। ତେଣୁକରି ଯାହା ଜଣା ପଡୁଛି, ପ୍ରଫୁଲ୍ଲ ପଟେଲ ଏନସିପିର ଏଇ ଫ୍ୟାକ୍ସନ ତରଫରୁ ପ୍ରଫୁଲ୍ଲ ପଟେଲଙ୍କୁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଜାଗା ଦେବାର ସମ୍ଭାବନା ରହିଛି ଏବଂ ଦେବେନ୍ଦ୍ର ଫଡନାଭିସଙ୍କୁ ମଧ୍ୟ ଉପ ମୁଖ୍ୟମନ୍ତ୍ରୀ ପଦରୁ ଆଣି ଏଠାରେ ସେଣ୍ଟ୍ରାଲରେ ମିନିଷ୍ଟର କରିବାର ରହିଛି। ପ୍ରଧାନମନ୍ତ୍ରୀଙ୍କ ପାଖରେ ନିଜର ଆଲାଏନ୍ସ ମାନଙ୍କୁ, ଏନଡିଏ ଆଲାଏନ୍ସ ମାନଙ୍କୁ ସାଟିସ୍ଫାଏ କରିବାର ଅଛି। ତାପରେ 5ଟି ରାଜ୍ୟରେ ଯୋଉଭଳି ଭାବରେ ବର୍ଷ ଶେଷରେ ଇଲେକ୍ସନ ଅଛି, ତାମିଲନାଡୁ, ସରି, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମିଜୋରାମ ଏବଂ ତେଲେଙ୍ଗାନା, ସେଥିରୁ ମଧ୍ୟ ଅଧିକ ସଂଖ୍ୟକ ରିପ୍ରେଜେଣ୍ଟେସନ ନିଶ୍ଚିତ ଭାବରେ କେନ୍ଦ୍ରୀୟ କ୍ୟାବିନେଟରେ ମିଳିବ ବୋଲି ଆଶା ରଖିଛନ୍ତି, କାରଣ ଏଗୁଡ଼ିକ ହଉଛି
ବିଲକୁଲ ଆଶୁତୋଷ, ଇଏ ମହାରାଷ୍ଟ୍ର ରାଜନୀତିରେ ଯେଉଁ ହଟଚମଟ, ମହାରାଷ୍ଟ୍ରରୁ କାହାକୁ ଏଣ୍ଟ୍ରି ମିଳିବ ମନ୍ତ୍ରିମଣ୍ଡଳରେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋରସୋର କରାଯାଉଛି ଏବଂ ଆପଣ ଯେମିତି କହୁଛନ୍ତି, ଯାହାର ସବୁ ବିଧାନସଭା ନିର୍ବାଚନ ବର୍ତ୍ତମାନ ରହିଛି, ସେଇ ରାଜ୍ୟମାନଙ୍କୁ ବର୍ତ୍ତମାନ ଗୁରୁତ୍ୱ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ୟାର ଭିତରେ ଯଦି ଓଡ଼ିଶା କଥା ଆଲୋଚନା କରିବା ଆଶୁତୋଷ, ଓଡ଼ିଶାରୁ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ? ପଶ୍ଚିମ ଓଡ଼ିଶାରେ ଯେଉଁ 5 ସାଂସଦ ଅଛନ୍ତି ତାଙ୍କୁ ନେଇ ବର୍ତ୍ତମାନ ଜୋରଦାର ଆଲୋଚନା କରାଯାଉଛି। ଯେହେତୁ ଗତ ନିର୍ବାଚନରେ 2019 ନିର୍ବାଚନରେ 5ରୁ 5 ଆସନ ଜିତିଥିଲା ବିଜେପି ଏବଂ ଆଗକୁ 2024 ନିର୍ବାଚନ, କାହାକୁ ଏଣ୍ଟ୍ରି ମିଳିବ ସେ କଥା ଛାଡ଼ି ଇଏ କଥା କୁହାଯାଇପାରେ ଆଶୁତୋଷ ଯେ ନିଶ୍ଚିତ ରୂପେ ପଶ୍ଚିମ ଓଡ଼ିଶାକୁ ହିଁ ବିଶେଷ ଗୁରୁତ୍ୱ ଦିଆଯିବ। ଆଶୁତୋଷ?
ଦେଖନ୍ତୁ ଏଲିନା, 8 ଜଣ ଭାରତୀୟ ଜନତା ପାର୍ଟିର ଯୋଉ ଏମପି ଆସିଛନ୍ତି ଓଡ଼ିଶାରୁ ଲୋକସଭାକୁ, ସେଥିରୁ 5 ଜଣ ହେଲେ ପଶ୍ଚିମାଞ୍ଚଳରୁ ଏବଂ 5 ଜଣ 5ଟି ସିଟ୍ରୁ ପୁରା 5ଟି ସିଟ୍ ଜିତିଛି ଭାରତୀୟ ଜନତା ପାର୍ଟି। କିନ୍ତୁ କେନ୍ଦ୍ରୀୟ କ୍ୟାବିନେଟରେ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଓଡ଼ିଶାର ରିପ୍ରେଜେଣ୍ଟେସନ ନାହିଁ। ସେଇ ଦୃଷ୍ଟିରୁ ସମ୍ଭାବନା ଏଠାରେ ଅଛି, କଳ୍ପନା ଜଳ୍ପନା ନିଶ୍ଚୟ ରହିଛି ଯେ ପଶ୍ଚିମ ଓଡ଼ିଶାରେ ଯୋଉ 5 ଜଣ ଏମପି ଅଛନ୍ତି, ଯିଏ ଜୁଏଲ ଓରାମ ହୁଅନ୍ତୁ, ସୁରେଶ ପୂଜାରୀ ହୁଅନ୍ତୁ, ସଙ୍ଗୀତା ସିଂଦେଓ ହୁଅନ୍ତୁ ବା ବସନ୍ତ ପଣ୍ଡା ହୁଅନ୍ତୁ, ଏଇ 4 ଜଣଙ୍କ ଭିତରୁ କାହାକୁ ଜଣକୁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଜାଗା ଦବାର ଏଠାରେ ଚର୍ଚ୍ଚା ରହିଛି। ଯେମିତି ଆମେ ଯଦି ସୁରେଶ ପୂଜାରୀଙ୍କ କଥା କହିବା, ଜଣେ ଭଲ ସଂଗଠକ ହିସାବରେ ସେ ନାଁ କରିଛନ୍ତି ଏବଂ ବରଗଡ଼ର ସାଂସଦ ହିସାବରେ ସେ ଯୋଉଭଳି ଭାବରେ ବରଗଡ଼ର ସମସ୍ୟା ହଉ, ଓଡ଼ିଶାର ସମସ୍ୟାକୁ ପାର୍ଲାମେଣ୍ଟରେ ଉଠେଇଛନ୍ତି, ସେଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କର ପ୍ରିୟ ଭାଜନ ହେଇପାରିଛନ୍ତି ବୋଲି ଆମେ କହିପାରିବା। ତାଙ୍କର ନାଁ ନିଶ୍ଚିତ ଭାବରେ ରହିଛି ମନ୍ତ୍ରିମଣ୍ଡଳରେ ଯଦି ଜାଗା ପାଇବେ।
ତାପରେ ଆମେ ଯଦି ଦେଖିବା ଜୁଏଲ ଓରାମ।
ବିଲକୁଲ, ପଶ୍ଚିମ ଓଡ଼ିଶାର ଯେଉଁ ସାଂସଦ ସେମାନଙ୍କ ନାଁକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା କରାଯାଉଛି। ବିଶେଷ କରି ବସନ୍ତ ପଣ୍ଡା, ସଙ୍ଗୀତା ସିଂଦେଓ, ଜୁଏଲ ଓରାମ, ସୁରେଶ ପୂଜାରୀ ଏମାନଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି ଯେ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ। କାରଣ ଗତ 2019 ସାଧାରଣ ନିର୍ବାଚନରେ 5ରୁ 5 ଆସନ ପଶ୍ଚିମ ଓଡ଼ିଶାରେ ଲୋକସଭା ଆସନ ପୋଛି ନେଇଥିଲା ବିଜେପି। ତେଣୁ ଏବେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇପାରେ, ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ ମିଳିପାରେ, ଇଏ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।